ପଶ୍ଚିମବଙ୍ଗର ପୁରୁଲିଆ ଘଞ୍ଚ ଜଙ୍ଗଲରେ ବୁଲୁଛି ବାଘୁଣୀ ଜିନ୍ନତ। ଓଡ଼ିଶା ଫେରାଇ ଆଣିବା ପାଇଁ କସରତ, ସମ୍ଭବ ହେଉନି ଟ୍ରାଙ୍କୁଲାଇଜ। ସାଟେଲାଇଟ୍ ରେଡିଓ କଲାର ଜରିଆରେ ରଖାଯାଇଛି ତୀକ୍ଷ୍ଣ ନଜର। ଜିନ୍ନତକୁ ଟ୍ରାକ୍ କରିବାକୁ ଲାଗିଛନ୍ତି ଦୁଇ ରାଜ୍ୟର ତିନିଟି ଟିମ୍। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ପୂରଣ ପ୍ରସଙ୍ଗ। ନୂଆ କଟ୍ ଅଫ୍ ମାର୍କ ସ୍ଥିର କରି ଦ୍ୱିତୀୟ ମେରିଟ୍ ଲିଷ୍ଟ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଖାଲି ପଦବୀକୁ ପୂରଣ ପାଇଁ ହାଇକୋର୍ଟ ଯାଇଥିଲେ ଆଶାୟୀ ପରୀକ୍ଷାର୍ଥୀ। ଏଯାବତ୍ 4000 ପଦବୀ ଖାଲି ପଡ଼ିବ। ଅଦିନିଆ ବର୍ଷା କ୍ଷୟକ୍ଷତି ନେଇ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। 3 ଦିନ ଭିତରେ ସରିବ ଅଦିନିଆ ବର୍ଷା କ୍ଷୟକ୍ଷତିର ଆକଳନ। 3ରୁ 4 ଦିନ ଭିତରେ ସାରି ପଞ୍ଚମ ଦିନ କ୍ଷତିପୂରଣ ରାଶି ଦେବୁ ବୋଲି କହିଲେ ମନ୍ତ୍ରୀ। ଓଡ଼ିଶାରେ ତିନିଟି ସ୍ଥାନରେ ଲାଗିବ ନୂଆ ଡପ୍ଲର ରାଡାର। ସମ୍ବଲପୁର, ବାଲେଶ୍ୱର, ଭୁବନେଶ୍ୱରରେ ଲାଗିବ ରାଡାର। ସୂଚନା ଦେଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଆଇଏମ୍ଡିର 150 ବର୍ଷ ପାଳନ ଅବସରରେ କହିଲେ, 2026 ସୁଦ୍ଧା ଦେଶର 126 ଡପ୍ଲର ରାଡାର ଲକ୍ଷ୍ୟ। ରାଜଧାନୀରେ ନୟାପଲ୍ଲୀ ଥାନା ପାଇକନଗର ଅଞ୍ଚଳରେ ପୁଣି କଳାକନା ବୁଲାଇଲେ ଦୁର୍ବୃତ୍ତ। 30 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଲୁଟି ନେବା ଅଭିଯୋଗ। ସେପଟେ କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳରେ ଲଗାତାର 3 ଦିନରେ ତିନି ବ୍ୟବସାୟୀଙ୍କଠାରୁ ଲୁଟ୍ ଅଭିଯୋଗ। ଭୁବନେଶ୍ୱରରୁ ଅପହୃତ ଯୁବତୀ ଉଦ୍ଧାର। ଯୁବତୀଙ୍କୁ ଉଦ୍ଧାର କରି ମୈତ୍ରୀବିହାର ଥାନାରେ ପଚରାଉଚରା। ଭୁବନେଶ୍ୱର ଭିତରୁ ଯୁବତୀ ଉଦ୍ଧାର ହୋଇଥିବା ସୂଚନା। ଗତକାଲି ପୁରୁଷ ବନ୍ଧୁଙ୍କୁ ମାଡ଼ ମାରି ଯୁବତୀଙ୍କୁ ଅପହରଣ କରିଥିଲେ ଚାରି ଦୁର୍ବୃତ୍ତ। ଅଭିନେତ୍ରୀ ସନି ଲିଓନିଙ୍କ ନାଁରେ ଉଠୁଛି ଭତ୍ତା। ଛତିଶଗଡ଼ରୁ ଆସିଲା ସଙ୍ଗୀନ ଅଭିଯୋଗ। ଫେକ୍ ଆକାଉଣ୍ଟ କରି ମହତରୀ ବନ୍ଧନ ଯୋଜନାରେ ଠକ ହାତେଇଛି ମାସିକ 1000 ଟଙ୍କା। ଅଭିଯୁକ୍ତ ବିରୋଧରେ ମାମଲା, ଫ୍ରିଜ୍ ହେଲା ଆକାଉଣ୍ଟ। ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର। ଦିଲ୍ଲୀର ଆରଏମ୍ଏ ହସ୍ପିଟାଲରୁ ନଏଡାର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ପ୍ରତାପ। ସଂସଦ ପରିସରରେ ରାହୁଲ ଗାନ୍ଧୀ ଧକ୍କା ଦେବା ଫଳରେ ଆହତ ହୋଇ କରାଯାଇଥିଲା ଚିକିତ୍ସା। ଦିଲ୍ଲୀରେ ଆମ୍ ଆଦମୀ ପାର୍ଟି ସରକାରଙ୍କୁ ବିଜେପିର ଟାର୍ଗେଟ। ସରକାର ବିରୋଧରେ ଆରୋପପତ୍ର ଆଣିଲା।